ଜୟ ଜଗନ୍ନାଥ, ସମସ୍ତଙ୍କୁ ଜୁହାର। ଆଜି ଆମେ କ୍ଲାଇମେଟ୍ ଚେଞ୍ଜର ମୁଖ୍ୟ କାରଣ ବିଷୟରେ ଅବଗତ ହେବା। କ୍ଲାଇମେଟ୍ ଚେଞ୍ଜର ମୁଖ୍ୟ କାରଣ ହେଉଛି ଜନସଂଖ୍ୟା ବୃଦ୍ଧି। ଯଦି ଆମେ ଜନସଂଖ୍ୟା ବୃଦ୍ଧି କରିବା, ତାହେଲେ ତାଙ୍କମାନେ ସେମାନଙ୍କର ଆବଶ୍ୟକତା ଅଛି, ପ୍ରତ୍ୟେକ ସନ୍ତାନର ଆବଶ୍ୟକତା ଅଛି। ଆବଶ୍ୟକତା ପୂରଣ ପାଇଁ ଆମେ ବହୁତ କିଛି ଦରକାର କରିଥାଉ, ଯାହାଫଳରେ ତାଙ୍କର ଆବଶ୍ୟକତା ପୂରଣ ପାଇଁ ଆମକୁ ଜଙ୍ଗଲ କାଟିବାକୁ ପଡ଼ିବ, ଘର ପାଇଁ, ଜାଗା ପାଇଁ, ତାପରେ ନିଜର ଜୀବନ ବଞ୍ଚିବା ଭିତରେ ଚଳଣି ପାଇଁ ଗୁଡ଼ାଏ ସାମଗ୍ରୀ ଦରକାର ଅଛି, ଯାହାକି ଆମେ ପ୍ରକୃତି ଉପରେ ନିର୍ଭର କରିବା, ଜଙ୍ଗଲ ଉପରେ ନିର୍ଭର କରିବା, ପରିବେଶ ଉପରେ ନିର୍ଭର କରିବା। ବର୍ତ୍ତମାନ ଦେଶର ଜନସଂଖ୍ୟା 150 କୋଟି ଉପରେ, ଆଉ ପୃଥିବୀର ଜନସଂଖ୍ୟା 850 କୋଟି ପାଖାପାଖି। ଏତେ ଆମାଉଣ୍ଟର ଜନସଂଖ୍ୟା ହେବା ଦ୍ୱାରା ତାଙ୍କର ଆବଶ୍ୟକତା ପୂରଣ କରିହେବନି। ପୃଥିବୀର ଆକାର ଲିମିଟେଡ଼। ଲିମିଟେଡ଼ ଆକାରରେ ଯଦି ଆମେ ଆବଶ୍ୟକତାରୁ ଅଧିକ ଜନସଂଖ୍ୟା ହେଇଯିବୁ, ତାହେଲେ ଆମର ଆବଶ୍ୟକତା ଅଧିକ ବଢ଼ିଯିବ, ଯାହାଫଳରେ ଆବଶ୍ୟକତା ବଢ଼ିଲେ, ଅଧିକ ବଢ଼ିଲେ ତାକୁ ଭରଣ ପୋଷଣ ପାଇଁ ବହୁତ କିଛି ସମସ୍ୟା ଉତ୍ପନ୍ନ ହେବ। ତେଣୁ ପୃଥିବୀ ବର୍ତ୍ତମାନ ଲୋକଙ୍କର ଭାର ସହିପାରିବନି। ବର୍ତ୍ତମାନ ଆମମାନଙ୍କୁ ସଚେତନ ହେବାକୁ ହେବ, ଜନସଂଖ୍ୟା କମିବାକୁ ପଡ଼ିବ। ଗୋଟିଏ ସନ୍ତାନ ଯଥେଷ୍ଟ। ଯଦି ଆମେ ସଚେତନ ନ ହେଇ ଅଧିକ ସନ୍ତାନ କରୁଛୁ, ତାହେଲେ ଆମର ଅଭାବ ରହିବ। ଜନସଂଖ୍ୟା ଯୋଗୁଁ ଜଙ୍ଗଲ ନଷ୍ଟ ହେବ, ଘର ଆସବାବପତ୍ର ପାଇଁ ମଧ୍ୟ ଜଙ୍ଗଲ ନଷ୍ଟ ହେବ। ତେଣୁକରି ଏଇଗୁଡ଼ିକ ସମସ୍ୟା ପାଇଁ, ତା'ର ପ୍ରତିକାର ପାଇଁ ଆମେ ବର୍ତ୍ତମାନ ଜନସଂଖ୍ୟା ପ୍ରତି ନିୟନ୍ତ୍ରଣ ହେବା ଉଚିତ। ଦ୍ୱିତୀୟତଃ ହେଉଛି ମାଂସାହାର ବନ୍ଦ କରିବା। ମାଂସାହାର ଉତ୍ପନ୍ନ ହେଉଛି ଜଙ୍ଗଲ ନଷ୍ଟ କରିକି, କାହିଁକିନା ଆମେ ଯେଉଁ ବ୍ରଏଲର ମାଂସ ଖାଉଛୁ, ଅନ୍ୟ ମାଂସ ଖାଉଛୁ, ତାଙ୍କ ପାଇଁ ଖାଦ୍ୟ ଉତ୍ପନ୍ନ କେଉଁଠି ହେଉଛି? ତାଙ୍କ ପାଇଁ ଖାଦ୍ୟ ଉତ୍ପନ୍ନ ହେଉଛି ଜଙ୍ଗଲ ନଷ୍ଟ ହେଇକି। ଦୁନିଆର 70% ଜଙ୍ଗଲ ନଷ୍ଟ ହେଉଛି ତାଙ୍କରି ପାଇଁ, ତାଙ୍କର ଖାଦ୍ୟ ଉତ୍ପନ୍ନ ପାଇଁ। ଆମାଜନରେ 70% ଜଙ୍ଗଲ ନଷ୍ଟ ହେଉଛି ତାଙ୍କର ଖାଦ୍ୟ ଉତ୍ପନ୍ନ ପାଇଁ, ଦାନା ପାଇଁ, ଯାହାଫଳରେ ତାଙ୍କୁ ଦେଲା ପରେ ତାଙ୍କର ମାଂସ ଆମେ ବଜାରରେ ପାଉଛୁ। ଯଦି ଆମେ ମାଂସ ନ ଖାଇବା, ତାହେଲେ ସେ ଜଙ୍ଗଲ ନଷ୍ଟ ହେବନି, ତାଙ୍କ ପାଇଁ ଖାଦ୍ୟ ଉତ୍ପନ୍ନ ହେବନି। ତେଣୁ ଆମେମାନେ ବୁଝିବା, ଜଙ୍ଗଲର ସୁରକ୍ଷା ପାଇଁ ଆଉ ମଣିଷମାନଙ୍କର, ସମଗ୍ର ଜୀବମାନଙ୍କର ସୁରକ୍ଷା ପାଇଁ ଆମେମାନେ ମାଂସାହାର ବନ୍ଦ କରିବା। ମାଂସାହାର ବନ୍ଦ କଲେ ଜଙ୍ଗଲ ସୁରକ୍ଷା ରହିବ, ମଣିଷ ମଧ୍ୟ ସୁରକ୍ଷିତ ରହିବ, ଜୀବଜନ୍ତୁ ମଧ୍ୟ ସୁରକ୍ଷିତ ରହିବେ। ତେଣୁ ଆଶା କରେ ଆମେମାନେ ସମସ୍ତେ ସଚେତନ ହେବା, ଜନସଂଖ୍ୟା ନିୟନ୍ତ୍ରଣ କରିବା ଆଉ ମାଂସାହାର ବନ୍ଦ କରିବା, ତାହେଲେ ଗୋଟେ ପ୍ରକାର ପରିବେଶ ସୁରକ୍ଷା କରିପାରିବା, କ୍ଲାଇମେଟ୍ ଚେଞ୍ଜକୁ ନିୟନ୍ତ୍ରଣ କରିପାରିବା। ଆଶା କରୁଛି ସମସ୍ତ ଯୁବପିଢ଼ି ସଚେତନ ହେବେ ଆଉ କ୍ଲାଇମେଟ୍ ଚେଞ୍ଜ ପ୍ରତି ସଜାଗ ହେବେ, କ୍ଲାଇମେଟ୍ ଚେଞ୍ଜ ବିଷୟରେ ଜାଣିବେ, ତା'ର ପ୍ରତିକାର କିପରି ହେଇପାରିବ ତାହା ପାଇଁ ଜାଣିବେ ଆଉ ସମସ୍ତଙ୍କୁ ସଚେତନ କରିବେ। ଜନସଂଖ୍ୟା ନିୟନ୍ତ୍ରଣ ଆଉ ମାଂସାହାର ବନ୍ଦ ହେଲେ କ୍ଲାଇମେଟ୍ ଚେଞ୍ଜରୁ ରୋକାଯାଇପାରିବ। ଜୟ ଜଗନ୍ନାଥ, ଜୁହାର।